Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଦହି ପକୋଡ଼ିର ରେସିପି ସେୟାର କରିବି। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ପକୋଡ଼ି ତିଆରି କରିବା ପାଇଁ ମୁଁ ପ୍ରଥମେ ବେସନର ବେଟରଟି ବନେଇ ନେବି। ତ ସେଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ ବେସନ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ବେସନ ନେବେ। ତ ମୁଁ 2 ଚାମଚରେ ସେଥିରେ କିଛି ଟିକେ ଲୁଣ ନେଇଗଲି। ତ ଏବେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବି। ଆଉ ବେଟରଟି ଆମର ବେଶୀ ମୋଟା ହେବନି କି ପତଳା ହେବନି। ତ ବେସନ ଗୁଡ଼ିକୁ ମୁଁ ଟିକେ ଗୋଳେଇ ନେଲି, ଭାଙ୍ଗିଦେଲି। ତାପରେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି, ନହେଲେ ସେଗୁଡ଼ିକ ଲମ୍ସ ରହିଯିବ, ମାନେ ସେଗୁଡ଼ିକ ଗୋଟା ଗୋଟା ହେଇ ରହିବେ। ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ତ ଭଲ ଭାବରେ ବେସନ ଗୁଡ଼ିକ ପାଣିରେ ମିଶିଯିବା ପରେ ହିଁ ଆପଣ ତାକୁ ଟିକେ ପାଣି ଦେବେ। ଦେଖନ୍ତୁ, ମୋର ଭଲ ଭାବରେ ବେସନଟି ମେଲ୍ଟ ହେଇଯାଇଥିଲା। ତ ଏବେ ମୁଁ ସେଥିରେ ଟିକେ ପାଣି ନେଇଗଲି ଏବଂ ବେଟରଟିକୁ ପତଳା କରିଦେଲି। ତ ଆପଣ ବେଟରଟିକୁ ଏତିକି ପାଣି ହିଁ ରଖିବେ, ଅଧିକ ରଖିବେନି। ଆକୁ ଭାବରେ ଫେଣ୍ଟି ନେବେ, ଫଳରେ ବରା ଗୁଡ଼ିକ ଆମର ଫୁଲିବ। ତାପରେ ମୁଁ ଏହାକୁ ଗୋଟେ ବାଉଲରେ 10ରୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେବି। ତ ଏବେ ମୁଁ ଦହିର ବେଟରଟିକୁ ତିଆରି କରିବି। ସେଥିପାଇଁ ମୁଁ ବାଉଲରେ 1 କପ୍ ଦହି ନେଇଗଲି ଆଉ ସେଇ ବାଉଲ ମାପରେ ମୁଁ 1 କପ୍ ବେସନ ମଧ୍ୟ ନେଇଯିବି। ତ ଆପଣଙ୍କର ଦହି ଯଦି ଅଧିକ ଖଟା ଥିବ, ତାହେଲେ ଆପଣ 2 କପ୍ ବେସନ ନେଇପାରିବେ। ଯେହେତୁ ମୋ ଦହି ଠିକ୍ଠାକ୍ ଥିଲା, ମାନେ ବେଶୀ ଖଟା ହେଇନଥିଲା, ତ ସେଥିପାଇଁ ମୁଁ 1 କପ୍ ନେଇଛି। ଆଉ ଦହିଟା ଖଟା ଥିଲେ ହିଁ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଥିରେ ପାଣି ନ ଦେଇକି ସେଇ ଦହି ସହିତ ବେସନ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ବେସନଟି ମୋର ମେଲ୍ଟ ହେଇଯାଇଛି। ତ ସେଥିରେ ମୁଁ ଏବେ 1 ଚାମଚ ଲୁଣ, 1 ଚାମଚ ଲଙ୍କା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, ଏସବୁକୁ ମଧ୍ୟ ଭଲ ଭାବରେ ଦହି ଆଉ ବେସନ ସହିତ ମିଶାଇ ଦେବି। ଦେଖନ୍ତୁ, ମୋ ମସଲା ସହିତ ଦହି ବେସନ ସବୁ ଭଲ ଭାବରେ ମିଶାଇ ଗଲାଣି। ତ ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆହୁରି ଭଲ ଭାବରେ ବେଟରଟିକୁ ରେଡ଼ି କରିବି। ତ ଆପଣମାନେ ଯଦି ଦହିକୁ ଫ୍ରିଜରେ ରଖିଥିବେ, ତାହେଲେ ନର୍ମାଲ୍ ଟେମ୍ପରେଚରରେ କିଛି ସମୟ ରଖିସାରିବା ପରେ ହିଁ ତାକୁ ଦହିର ବେଟରଟି ତିଆରି କରିବେ। ଦେଖନ୍ତୁ, ମୋର ବେଟରଟି ଭଲ ଭାବରେ ମିଶିଗଲାଣି। ତ ଏବେ ମୁଁ ୟାକୁ ଗୋଟେ ସାଇଡ଼କୁ ରଖିଦେବି। ଆଉ ମୁଁ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ଆମେ ପ୍ରଥମେ ପକୋଡ଼ି ଗୁଡ଼ିକୁ ଛାଣି ନେବା। ତ ପକୋଡ଼ିଟି ମଧ୍ୟ 10-15 ମିନିଟ୍ ମୋର ରହିଗଲାଣି। ତ ଆପଣ ଏଥିରେ ଅଳ୍ପ ତେଲ ନେବେ। ଏଥିରେ ବରା ଗୁଡ଼ିକ ଅଧା ତେଲରେ ଭିଜିବା ଦରକାର ଆଉ ଅଧା ଉପରକୁ ରହିବା ଦରକାର, ଫଳରେ ବରା ଗୁଡ଼ିକ ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ, ତେଲ ମୋର ଗରମ ହେଇଯାଇଥିଲା, ତ ମୁଁ ଏବେ ଗୋଟେ ଗୋଟେ ଚାମଚ ସେଥିରେ ନେଇଯାଉଛି। ଦେଖନ୍ତୁ, ବରା ଗୁଡ଼ିକ ମୋର କେତେ ସୁନ୍ଦର ଫୁଲୁଛନ୍ତି, କାହିଁକିନା ମୁଁ ୟାକୁ ବହୁତ ଭଲ ଭାବରେ ଫେଣ୍ଟି ଦେଇଥିଲି। ଆପଣ ଯଦି ୟାକୁ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଥିରେ ଟିକେ ସୋଡ଼ା ୟୁଜ୍ କରିପାରିବେ। ମୁଁ ୟାକୁ 10-15 ମିନିଟ୍ ରଖିଦେଇଥିଲି ଆଉ ବହୁତ ଭଲ ଭାବରେ ଫେଣ୍ଟି ନେଇଥିଲି। ଦେଖନ୍ତୁ, ସେଥିପାଇଁ ବରା ଗୁଡ଼ିକ ମୋର ବହୁତ ଭାବରେ ଫୁଲୁଛନ୍ତି। ଆଉ ବରା ଗୁଡ଼ିକ ଫୁଲିବା ସମୟରେ ଦେଖନ୍ତୁ, ଉପରେ ମଧ୍ୟ ଛୋଟ ଛୋଟ କଣା ହେଇଯାଉଛି, ମାନେ ସେ ଗରମ ଗ୍ୟାସ୍ଟି ଉପର ବାଟେ ବାହାରି ଯାଉଛି, ଯାହାଫଳରେ ୟାକୁ ଆପଣ ଦହିରେ ପକାଇଲେ ଦହିର ଟେଷ୍ଟ ୟା ଭିତରକୁ ପଶିଯିବ। ତ ମୁଁ ଆଗେ ଏବେ ତାକୁ ଉପର ତଳ କରିକି ଟିକେ ଭଲ ଭାବରେ ଦୁଇ ପାଖ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବି। ତ ଏବେ ମୋର ବରା ଗୁଡ଼ିକ ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ମୋ ପାଖରେ ଆଉ ଯେତେ ବେଟର୍ ଅଛି, ମୁଁ ସେଥିରେ କରିନେବି। ତ ମୁଁ 2 ଚାମଚରେ 10-12ଟି ବରା କରିପାରିବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିପାରିବେ। ଦେଖନ୍ତୁ, ବରାଟି କେତେ ସଫ୍ଟ ହେଇଛି ଆଉ ବହୁତ ଉପର ଗୁଡ଼ିକ ପୁରା ସ୍ପଞ୍ଜି ହେଇଯାଇଛନ୍ତି। ତ ଏବେ ମୁଁ ଦହି କଡ଼ି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ସେଥିରେ ଟିକେ ତେଲ ନେଇଯାଇଥିଲି, ଜିରା, ସୋରିଷ ଆଉ ଫୁଟଣ ଏଥିରେ ଏଡ଼୍ କରିନେଲି। ତ ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଯିବା ପରେ ମୁଁ ସେଥିରେ ଛେଚି ରଖିଥିବା ଅଦାକୁ ଏଡ଼୍ କରିନେଇଛି। ତ ଏବେ ମୁଁ ସେଥିରେ ଦହି ଏଡ଼୍ କରିନେବି। ଯେହେତୁ ଦହିଟି ମୋର ମୋଟା ଅଛି, ତ ମୁଁ କ୍ୱାଣ୍ଟିଟି ଅନୁସାରେ ଏଥିରେ ପାଣି ମଧ୍ୟ ଏଡ଼୍ କରିନେବି। ଆଉ ତାକୁ ଭଲ ଭାବରେ ଚଲାଉଥିବେ, ନହେଲେ ଦହିଟି ଛିଡ଼ିଯିବ। ତ ଆପଣ କଣ୍ଟିନ୍ୟୁ ସେମିତି ଗୋଳେଇ ଚାଲିଥିବେ। ଯେହେତୁ ମୁଁ ଦହିରେ ହଳଦୀ ଏଡ଼୍ କରିନେଇଥିଲି, ତ ଆପଣଙ୍କ କଲର୍ ଅନୁସାରେ ଆପଣ ପରେ ମଧ୍ୟ ହଳଦୀ ଏଡ଼୍ କରିପାରନ୍ତି, କିନ୍ତୁ ତାକୁ ବହୁତ ଭଲ ଭାବରେ କଣ୍ଟିନ୍ୟୁ ଚଲାଉଥିବେ ଯେପର୍ଯ୍ୟନ୍ତ ସେଥିରେ ବାଉଲ ଆସିନଥିବ। ଦେଖନ୍ତୁ, ମୋର ଏବେ ବହୁତ ଭଲ ଭାବରେ ଦହି ଫୁଟି ହେଇଗଲାଣି। ତ ମୁଁ ସେଥିରେ ରଖିଥିବା ବରା ଗୁଡ଼ିକୁ ସେଥିରେ ଏଡ଼୍ କରିନେବି। ମୋ ଦହିର କଲର୍ ମଧ୍ୟ ଠିକ୍ ଅଛି। ତ ଏବେ ମୁଁ ତାକୁ କିଛି ସମୟ ପାଇଁ ଟିକେ ଢାଙ୍କି ନେବି, ଯେହେତୁ ବରାଟି ମୋର ଫୁଲିବ। ତ ଆଉ ଗୋଟେ ପ୍ୟାନ୍ରେ ମୁଁ ସେଠି କିଛି ତେଲ ନେଇଯାଇଛି ତଡ଼କା ପ୍ରସ୍ତୁତ କରିବା ପାଇଁ। ଆଉ ସେଥିରେ କିଛି ରସୁଣକୁ ଛେଚିକି ରଖିଲି, ତାକୁ ମଧ୍ୟ ନେଇଯାଇଛି। 2ଟି ଶୁଖିଲା ଲଙ୍କା ଛିଡ଼େଇ ନେଇଛି। ତାପରେ ମୁଁ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଏଡ଼୍ କରିନେଇଛି। ତ ମୋର ସବୁଗୁଡ଼ିକ ଭଲ ଭାବରେ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ସେଥିରେ ଟିକେ ହିଙ୍ଗୁ ଏଡ଼୍ କରିବି। 1 ଚାମଚ ହିଙ୍ଗୁ ଏଡ଼୍ କରିନେଲି। ତ 1 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଏଡ଼୍ କରିନେଲି କଲର୍ ପାଇଁ। ତ ତାପରେ ମୁଁ ତାକୁ ତା ଉପରେ ତଡ଼କା ଦେଇଦେଲି। ତ ଏବେ ମୋର ବରା ଗୁଡ଼ିକ ମଧ୍ୟ ଭଲ ଭାବରେ ରସ ଗୁଡ଼ିକୁ ଟାଣି ନେଲେଣି। ଏବେ ମୋର ରେଡ଼ି ହେଇଗଲା ଦହି ପକୋଡ଼ା। ତ ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବରା ଗୁଡ଼ିକ ମଧ୍ୟ ଫୁଲି ଯାଇଛନ୍ତି। ସେଗୁଡ଼ିକ ତ ସ୍ପଞ୍ଜି ହେଇଥିଲେ, ସେମାନେ ଦହିଟିକୁ ତା ଭିତରକୁ ଟାଣି ନେଇଛନ୍ତି।
ତ ମୁଁ ଆପଣମାନଙ୍କୁ ବରା ଗୁଡ଼ିକ ପିସ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଯାଉଛନ୍ତି। ତ ଯଦି ଆପଣମାନଙ୍କର ଦହି ଖଟା କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସେଥିରେ ଟିକେ ଲେମ୍ବୁ ଆଡ଼୍ କରିପାରିବେ, ନହେଲେ ଆପଣ ଦହିର ପରିମାଣ ଅଧିକ ନେବେ। ଆଉ ଯଦି ଆପଣମାନଙ୍କର ଦହି ଅଧିକ ଖଟା ହେଇଯାଇଛି, ତାହେଲେ ଆପଣ ସେଥିରେ ଟିକେ ଅଧିକ ବେସନ ନେଇପାରିବେ। ତ ଏହିପରି ଭାବରେ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୋତେ ଦହିର ପରିମାଣ ଟିକେ ଖଟା ଥିଲେ ଭଲ ଲାଗିଥାଏ। ତ ଆପଣ ଆପଣମାନଙ୍କର ଟେଷ୍ଟ ଅନୁସାରେ ଏଟାକୁ କରିପାରିବେ। ଯଦି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.